ଗଡିଲା ତୃତୀୟ ବନ୍ଦେ ଭାରତ ଏକ୍ସପ୍ରେସ। ମେଟ୍ରୋ ଟ୍ରେନ୍ରେ ଯାତ୍ରା କଲେ ମୋଦି। ସବୁଜ ପତାକା ଦେଖାଇ ଏହି ଟ୍ରେନ୍ର ଶୁଭାରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଗୁଜରାଟ ଗସ୍ତର ଦ୍ୱିତୀୟ ଦିନରେ ଗାନ୍ଧୀନଗର କ୍ୟାପିଟାଲ ଷ୍ଟେସନରୁ ମୋଦି କଲେ ଶୁଭାରମ୍ଭ। ଏହାପରେ ନିଜେ ମୋଦି ଏହି ଟ୍ରେନ୍ରେ କାଲୁପୁର ଷ୍ଟେସନ ଯାତ୍ରା କରିଥିଲେ। ସେଠାରେ ଉପସ୍ଥିତ ଥିବା ଯାତ୍ରୀଙ୍କ ସହ କଥା ହୋଇଥିଲେ। ଅହମ୍ମଦାବାଦର ଗାନ୍ଧୀନଗର ଓ ମୁମ୍ବାଇ ସେଣ୍ଟ୍ରାଲ ମଧ୍ୟରେ ଚାଲିବ ଏହି ଟ୍ରେନ୍। ଏହା ହେଉଛି ଦେଶର ତୃତୀୟ ବନ୍ଦେ ଭାରତ ଏକ୍ସପ୍ରେସ। ପୂର୍ବରୁ ପ୍ରଥମ ବନ୍ଦେ ଭାରତ ଏକ୍ସପ୍ରେସ ଦିଲ୍ଲୀ ବାରାଣସୀ ମଧ୍ୟରେ ଗଡ଼ିଥିଲା। ଏହାପରେ ଦ୍ୱିତୀୟଟି ଦିଲ୍ଲୀ ବୈଷ୍ଣୋଦେବୀ କତ୍ରା ମଧ୍ୟରେ ଆରମ୍ଭ ହୋଇଥିଲା। ଆଉ ଏବେ ଏହି ତୃତୀୟ ବନ୍ଦେ ଭାରତ ଏକ୍ସପ୍ରେସ ଶୁଭାରମ୍ଭ ହୋଇଛି। ଏହି ଟ୍ରେନ୍ରେ ବିମାନ ପରି ଅନୁଭବ କରିପାରିବେ ଯାତ୍ରୀ। ଏଥିରେ ଯାତ୍ରୀଙ୍କ ସୁରକ୍ଷା ପାଇଁ ରହିଛି ଆଡଭାନ୍ସ ଟେକ୍ନୋଲୋଜି। ଅକ୍ଟୋବର 1ରୁ ବ୍ୟବସାୟିକ ଭାବେ ଚାଲିବ ବନ୍ଦେ ଭାରତ ସୁପରଫାଷ୍ଟ ଏକ୍ସପ୍ରେସ। ସପ୍ତାହକୁ 6 ଦିନ ଗଡ଼ିବ ଏହି ଟ୍ରେନ୍। ରବିବାରକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଦିନରେ ଗଡ଼ିବ ଏହି ସୁପରଫାଷ୍ଟ ଏକ୍ସପ୍ରେସ। ମୁମ୍ବାଇ ସେଣ୍ଟ୍ରାଲ ଷ୍ଟେସନରୁ ଏହା ସକାଳ 6ଟା 10ରୁ ଛାଡ଼ିବ। ପରେ ଗାନ୍ଧୀନଗରରେ ଅପରାହ୍ନ 12ଟା 30ରେ ପହଞ୍ଚିବ। ସେପରି ଗାନ୍ଧୀନଗରରୁ ଅପରାହ୍ନ 2ଟା 5ରେ ଛାଡ଼ିଲେ ମୁମ୍ବାଇ ସେଣ୍ଟ୍ରାଲ ଷ୍ଟେସନରେ ସନ୍ଧ୍ୟା 8ଟା 35ରେ ପହଞ୍ଚିବ ଏହି ଟ୍ରେନ୍। ତେବେ ଏହି 2 ଦିନିଆ ଗୁଜରାଟ ଗସ୍ତରେ ଅନେକ ପ୍ରକଳ୍ପର ଉଦ୍ଘାଟନ ସହ ଶିଳାନ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ। ଆମ୍ବାଜୀରେ 7200 କୋଟିରୁ ଅଧିକ ମୂଲ୍ୟର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରାଯାଇଛି। ସନ୍ଧ୍ୟାରେ ଅମ୍ବାଜୀ ମନ୍ଦିରରେ ମାଙ୍କ ଦର୍ଶନ ସହ ପୂଜାର୍ଚ୍ଚନା କରିଥିଲେ ମୋଦି। ତେବେ ଗୁଜରାଟକୁ ବିକାଶର ଶିଖରକୁ ନେବା ପାଇଁ ଏଭଳି ପଦକ୍ଷେପ ନେଇଛନ୍ତି ପ୍ରଧାନମନ୍ତ୍ରୀ। ସେପରି ଗତକାଲି ସୁରଟରେ ମଧ୍ୟ 3400 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ସହ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ପ୍ରଧାନମନ୍ତ୍ରୀ ମୋଦି। ଏହାସହ ଗୁଜରାଟର ଡବଲ ଇଞ୍ଜିନ୍ ସରକାରକୁ ମଧ୍ୟ ସେ ପ୍ରଶଂସା କରିଥିଲେ। Bureau report, News 8 Odia.